26 ତାରିଖ ଦିନ ଏହି ଆଇନକୁ କାର୍ଯ୍ୟକାରୀ କରିଥିଲେ। ତେଣୁକରି ଆମେ 360ଟି ଭାଷା, 24ଟି ରାଜ୍ୟର 64 ଜାତିକୁ ନେଇ ଆମେ ବର୍ତ୍ତମାନ ଦେଶ ଶାସନ କରୁଛୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ମୁଁ ଭାଗବତ ମହାରଣା, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ତରଫରୁ ଆଜିର ଏହି ନିଆଳି ମାଟିରେ ଯେଉଁ ପତାକା ଉତ୍ତୋଳନ କରାଯାଉଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଉଣେଇଶହ, ଆଜି ଠିକ୍ ଏଇ ଦିନରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୀତ ହୋଇଥିଲା ଆଉ ଦେଶ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛି ନିଆଳି ମାଟିରେ। ଆଉ ଆଜିର ଦିନରେ, ଠିକ୍ ଆଜିର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଗୌରବର ବିଷୟ। ସେହି ସକାଶେ ତାରି ସ୍ମୃତିଚାରଣ କରିବା ପାଇଁ ଆଜି ସବୁ ଭାରତୀୟମାନେ ଏକାଠି ହୋଇ ଏହାକୁ ପାଳନ କରୁଅଛନ୍ତି। ବିଶେଷ କରି ଆମ ସାଙ୍ଗରେ ଅଛନ୍ତି ନିଆଳି ତ୍ରିଶକ୍ତି ୟୁନିୟନର ସେକ୍ରେଟାରୀ ମାଲିକ ସୁଲେମାନ ଆଉ ଆମର ଶ୍ରମିକ ଭାଇମାନେ।
NK Media. NK Media. Like, share and subscribe.